ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତେବେ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଭିତରେ କିଛି ଭଲ ଅଭ୍ୟାସ ଏବଂ କିଛି ଖରାପ ଅଭ୍ୟାସ ରହିଥାଏ। କିନ୍ତୁ ଏପରି କିଛି ଅଭ୍ୟାସ ଥାଏ ଯାହାକୁ ଆମେ ତୁରନ୍ତ ହିଁ ଛାଡ଼ିଦେବା ଉଚିତ। ଯଦି ଆମେ ସେହି ଅଭ୍ୟାସ ଗୁଡ଼ିକୁ ଛାଡ଼ିଦେବା, ତେବେ ନିଶ୍ଚିତ ଭାବରେ ଆମ ଜୀବନରେ ଆମେ ଉନ୍ନତି ଆଡ଼କୁ ଯାଇପାରିବା। ତେବେ ଚାଲନ୍ତୁ ଜାଣିନେବା ସେହି ଅଭ୍ୟାସ ଗୁଡ଼ିକ କ'ଣ କ'ଣ। କିନ୍ତୁ ଅଭ୍ୟାସ ଗୁଡ଼ିକୁ ଜାଣିନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏହା ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ନୂଆ ଭିଡ଼ିଓର ନୋଟିଫିକେସନ୍ ଯେପରି ଆପଣ ପାଇପାରିବେ। ମୋର ପ୍ରଥମ ପଏଣ୍ଟଟି ହେଉଛି କି ଆପଣ ପ୍ରଥମେ ନିଜକୁ ବ୍ଲେମ୍ କରିବା ବା ନିଜକୁ ଟର୍ଚର୍ କରିବା ଛାଡ଼ି ଦିଅନ୍ତୁ। ଏପରି ବି ହୋଇଥାଏ କି ପରିବାରରେ କିଛି ଛୋଟ ବଡ଼ ଘଟଣା ବା ଦୁର୍ଘଟଣା ଘଟିଲେ ଆମେ ପ୍ରଥମେ ନିଜକୁ ହିଁ ବ୍ଲେମ୍ କରିବା ଆରମ୍ଭ କରିଦେଇଥାଉ। ଏପରିକି ସୋସାଇଟିରେ ଯଦି କିଛି ଦୁର୍ଘଟଣା ଘଟୁଛି, ସେଥିପାଇଁ ମଧ୍ୟ ଆମେ ନିଜକୁ ହିଁ ବ୍ଲେମ୍ କରିଥାଉ। ତେଣୁ ପ୍ରଥମେ ଆମକୁ ଏହି ନିଜକୁ ବ୍ଲେମ୍ କରିବା କାମଟିକୁ ଛାଡ଼ିଦେବା ଉଚିତ। ତେବେ ଫ୍ରେଣ୍ଡସ୍, ଆମେ ଭଗବାନ ନୁହନ୍ତି। ଆମେ ଯେତେବେଳେ ଆମର ଦୈନନ୍ଦିନ କାମ କରୁ, ହୁଏତ ଆମ ଦ୍ୱାରା କିଛି ଛୋଟ ବଡ଼ ଭୁଲ ହୋଇଯାଇଥାଇପାରେ। ତ ସେହି ଭୁଲରୁ ଆମେ କିଛି ଶିକ୍ଷା ପାଇ ସେଇ କଥାକୁ ଭୁଲିଯିବା ଉଚିତ ଏବଂ ଆଗକୁ ବଢ଼ିଯିବା ଉଚିତ। କିନ୍ତୁ ଆମେ ସେହି ଛୋଟ ମୋଟ ଦୁର୍ଘଟଣାକୁ ନେଇ ସାରା ଜୀବନ ନିଜକୁ ବ୍ଲେମ୍ କରିବା ଜମାରୁ ବି ଉଚିତ ନୁହେଁ। ମୋର ସେକେଣ୍ଡ ପଏଣ୍ଟଟି ହେଉଛି, ଆମେ ଯେତେବେଳେ କିଛି ନୂଆ ହାବିଟ୍ ବା କିଛି ନୂଆ ଅଭ୍ୟାସ ଆପଣେଇବାକୁ ଚାହୁଁ, ସେତେବେଳେ ଆମେ ବହୁତ ହିଁ ଡରିଥାଉ, କାଳେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। ଏମିତି ବହୁତ ଗୁଡ଼ାଏ XYZ factors ଯୋଗୁଁ ଆମେ ସେହି ନୂଆ ହ୍ୟାବିଟ୍କୁ ଆପଣେଇ ପାରିନଥାଉ। ତେବେ friends, changes is the law of nature. ଯଦି ଏହି ଚେଞ୍ଜେସ୍ ହେବ ନାହିଁ, ତାହେଲେ ଆମର ପ୍ରୋଗ୍ରେସ୍, ଆମର ଡେଭଲପମେଣ୍ଟ କିପରି ବା ହେବ? ତେଣୁ ଆପଣ ନୂଆ ଚେଞ୍ଜେସ୍ ବା ନୂଆ ହ୍ୟାବିଟ୍ ଆପଣେଇବା ପାଇଁ ବିଲକୁଲ ବି ଡରନ୍ତୁ ନାହିଁ। ମୋର ଥର୍ଡ଼ ପଏଣ୍ଟଟି ହେଉଛି, ନିଜ ଅତୀତ ବିଷୟରେ ଭାବିବା ଛାଡ଼ି ଦିଅନ୍ତୁ। ତ ଆମ ଭିତରୁ ଏମିତି କିଛି ଜଣ ଫ୍ରେଣ୍ଡସ୍ ଅଛନ୍ତି, ଯାହାଙ୍କର ପାଷ୍ଟର କିଛି ତିକ୍ତ ଅନୁଭୂତି ବା ବିଟର ଏକ୍ସପିରିଏନ୍ସ ଥାଏ ଏବଂ ସେମାନେ ସେହି ବିଟର ଏକ୍ସପିରିଏନ୍ସକୁ ପ୍ରେଜେଣ୍ଟର ସିଚୁଏସନ୍ ସହିତ ସଦାବେଳେ ରିଲେଟ୍ କରିଥାନ୍ତି ବା କମ୍ପେୟାର କରିଥାନ୍ତି। ଫଳରେ ସେମାନେ ଆଗକୁ ବଢ଼ି ପାରିନଥାନ୍ତି। ତ ସେଥିପାଇଁ ଆପଣ ଅତୀତର ସେ ବିଟର ଏକ୍ସପିରିଏନ୍ସକୁ ବାରମ୍ବାର ପ୍ରେଜେଣ୍ଟକୁ ଆଣିବା ଛାଡ଼ି ଦିଅନ୍ତୁ। ମୋର ଫୋର୍ଥ ପଏଣ୍ଟଟି ହେଉଛି, ଆପଣ ନିଜକୁ ଦୁର୍ବଳ ବା ୱିକ୍ ଭାବିବା ଛାଡ଼ି ଦିଅନ୍ତୁ। ତ ଥରେ ଥରେ ଏପରି ବି ହୋଇଥାଏ କି ଆମେ ଭାବୁ କି ଅନ୍ୟମାନେ ଆମଠୁ ଜ୍ୟାଦା ଏଜୁକେଟେଡ଼, ତ ସେମାନେ ଏହି କାମଟି କରିପାରିବେ, କି ସେମାନେ ଆମଠୁ ଜ୍ୟାଦା କ୍ୱାଲିଫାଏଡ଼୍, ସେଥିପାଇଁ ଏହି କାମଟି କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେବେଳେ ନିଜକୁ ଅନ୍ୟଠାରୁ ଦୁର୍ବଳ ବା ୱିକ୍ ଭାବିବେ, ସେତିକି ବେଳେ ହିଁ ଆପଣଙ୍କର ଗ୍ରୋଥ୍ ଆଉ ଆପଣଙ୍କର ଡେଭଲପମେଣ୍ଟ ସେଇଠାରେ ହିଁ ଅଟକିଯିବ। ତ ଆପଣ ଏପରି ଭାବିବା ଆଜିଠାରୁ ହିଁ ବନ୍ଦ କରିଦିଅନ୍ତୁ। ମୋର ଫିଫ୍ଥ ଟିପ୍ଟି ହେଉଛି, ବେଶୀ ଭାବିବା ବା ବେଶୀ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆମ ଭିତରୁ ଏମିତି ବହୁତ ଜଣ ଥାଆନ୍ତି, ଯେଉଁମାନେ ଫ୍ୟୁଚର୍ ବିଷୟରେ ଅନନେସେସରି ଥିଙ୍କିଂ ରଖିଥାନ୍ତି ଏବଂ ନେଗେଟିଭ୍ ଥିଙ୍କିଂ ରଖିଥାନ୍ତି, ଯାହାର ଆଜି ସହିତ ବା ପ୍ରେଜେଣ୍ଟ ସହିତ କୌଣସି ତାଳମେଳ ନଥାଏ। ତ ଫ୍ରେଣ୍ଡସ୍, ଆପଣ ଫ୍ୟୁଚର୍ କଥା ବେଶୀ ନ ଭାବି ନିଜ ପ୍ରେଜେଣ୍ଟକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ନିଜ ପ୍ରେଜେଣ୍ଟରେ ହିଁ ଜିଅନ୍ତୁ। ଆପଣଙ୍କୁ ଫ୍ୟୁଚର୍ ବିଷୟରେ ଭାବିବାର ଅଛି, ତେବେ ପଜିଟିଭ୍ ଥିଙ୍କିଂ ରଖନ୍ତୁ। ଦେଖିବେ କିଭଳି ଆପଣଙ୍କ ଜୀବନ ସୁନ୍ଦର ହେଇଯାଉଛି। ଫ୍ରେଣ୍ଡସ୍, କେମିତି ଥିଲା ମୋର ଏ ଭିଡ଼ିଓଟି, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ହଁ, ମୋର ଏ ଭିଡ଼ିଓଟି ଯଦି ଆପଣ ଭାବୁଛନ୍ତି କାହାରି କାମରେ ଆସିପାରିବ, ତେବେ ତାକୁ ନିଶ୍ଚିନ୍ତ ଭାବରେ ସେୟାର କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।